ଖବର ପ୍ରସାରଣ ପରେ ପୁରୀ ପ୍ରଶାସନ ପକ୍ଷରୁ ବେଆଇନ ନିର୍ମାଣ ସ୍ଥଳରେ ନୋଟିସ୍ ଲାଗିଛି। ପୁରୀ ବଳିଆପଣ୍ଡା ସ୍ଥିତ ଷ୍ଟଲିନ୍ ଗୋଲେଇ ଛକ ନିକଟ ବେଳାଭୂମିରେ ଚାଲିଥିବା ବେଆଇନ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ଲାଗି କାନ୍ଥରେ ନୋଟିସ୍ ଲଗାଯାଇଛି। ଆଗକୁ ନିର୍ମାଣ ନ କରିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ଏନେଇ ମଧ୍ୟ ଗୃହ ନିର୍ମାଣକାରୀ ହରଚଣ୍ଡୀ ସାହିର ପୂର୍ଣ୍ଣିମା ପଟ୍ଟନାୟକଙ୍କୁ ନୋଟିସ୍ କରିଛି ପିକେଡିଏ। ଏହି ଘଟଣାରେ ଜିଲ୍ଲାପାଳ କହିଛନ୍ତି, ବେଳାଭୂମିରେ ଗୃହ ନିର୍ମାଣ କାର୍ଯ୍ୟ ବେଆଇନ। ପୂର୍ବରୁ ସେଟଲମେଣ୍ଟ ସମୟରେ ବେଳାଭୂମିର କିଛି ଅଂଶ ସ୍ଥିତିବାନ ଜମି ଭାବେ ଲୋକଙ୍କୁ ମିଳିଥିଲା। ତେବେ ସେହି ଆଳରେ ସେମାନେ ବେଳାଭୂମିରେ ଗୃହ ନିର୍ମାଣ କରୁଛନ୍ତି। କେଉଁଠି ପିକେଡିଏ ନିୟମ ତ କେଉଁଠି ସିଆରଜେଡ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏସବୁ ବେଆଇନ ନିର୍ମାଣ ସମ୍ପର୍କରେ ଜିଲ୍ଲାପାଳ ଅବଗତ ହେବା ପରେ ଯାଞ୍ଚ କରାଯିବ ବୋଲି କହିଛନ୍ତି। ବେଆଇନ ପ୍ଲଟିଂ ନେଇ ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବେପାରୀଗୁଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଘରଦ୍ୱାର ଭାଙ୍ଗି ପଡ଼ିଛି। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବା ବେଳେ ଚାରିଆଡ଼େ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ବୋଦାପୁଟ ପଞ୍ଚାୟତର ମାଦିପୋଲ ଉପରେ 2 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। 7 ଖଣ୍ଡ ଗାଁର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଚେରକା ପଞ୍ଚାୟତର ପରିଆପୋଡ଼ି ନଦୀରେ ପ୍ରବଳ ବର୍ଷା ଯୋଗୁଁ ନଦୀ ଫୁଲିବା ସହ 3ଟି ଗାଁ କାଙ୍ଗୁଗୁଡ଼ା, ତାଲିଆଗୁଡ଼ା ଏବଂ ଅଟାଳଗୁଡ଼ା ଏବେ ଜଳବନ୍ଦୀ ହୋଇ ରହିଛି। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଆଣିବା ପାଇଁ ଜୀବନକୁ ବାଜି ଲଗାଇ ନଦୀ ପାର ହେବାକୁ ପଡୁଛି। ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇପଡ଼ିଛି। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଚାରିଆଡ଼େ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ତେବେ ଜିଲ୍ଲାର ମୁଣ୍ଡିଗୁଡ଼ା ଗାଁରେ ମୃତଦେହ ଶ୍ମଶାନକୁ ନେବା ପାଇଁ ମଧ୍ୟ ରାସ୍ତା ମିଳିନାହିଁ। ଫଳରେ ପାହାଡ଼ିଆ ରାସ୍ତାରେ ଭରା ନାଳରେ ମୃତଦେହକୁ ବୋହି ନେଇଛନ୍ତି ମୃତକଙ୍କ ସମ୍ପର୍କୀୟ। ଗାଁ ଲୋକଙ୍କ ଏଭଳି ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ନିକଟରେ ଥିବା ପାହାଡ଼ରୁ ପାଣି ଗଡ଼ିକି ଆସି ପ୍ରତିବର୍ଷ ଏହି ନାଳ ପାଣିରେ ଭର୍ତ୍ତି ହୋଇଯାଏ, ଆଉ ଲୋକମାନଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥାଏ। ଶ୍ମଶାନ ଘାଟ ପାଇଁ ରାସ୍ତାଟିଏ କରିବାକୁ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ବି ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଫଳରେ ଲୋକମାନେ ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପାସ୍ ହୋଇନି, ହେଲେ ଠିକାଦାର ରାସ୍ତାରେ କେବଳ ମୋରମ ପକାଇ କାମ ସାରିଦେଇଛି। 13 ଦିନ ହେଲା କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏସବୁ ଭିତରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ବେହାଲ କୋରାପୁଟ ନନ୍ଦପୁର ବାଲଡା ରୁକୁବା ରାସ୍ତାର କାଲାଡ଼ି ଗାଁ ନିକଟରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ବର୍ଷା ପାଣି ସହ ମାଟି ଅତଡ଼ା ଖସି ପାହାଡ଼ରୁ ରାସ୍ତା ଉପରକୁ ଚାଲି ଆସୁଛି। ଫଳରେ ନନ୍ଦକା ଓ ଖେମୁଣ୍ଡୁଗୁଡ଼ା ପଞ୍ଚାୟତକୁ ଯାତାୟାତ ଠପ୍ ହୋଇଯାଇଛି। ଭରା ନାଳ ଭିତରେ ପଶି ଛାତ୍ରଛାତ୍ରୀ ବିପଦ ସଂକୁଳ ଭାବେ ବିଦ୍ୟାଳୟକୁ ଯାତାୟାତ କରୁଛନ୍ତି। ରାସ୍ତା ଓ ନାଳ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବାଦିଗଡ଼ ପଞ୍ଚାୟତ ଗୋଡ଼ିପୁଟ ମାଛକୁଣ୍ଡ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଉଛୁଳା ନାଳ ପାରି ହୋଇ 5 କିଲୋମିଟର ମାଛକୁଣ୍ଡ ବିଦ୍ୟାଳୟକୁ ଯାଉଛନ୍ତି। ବିଦ୍ୟାଳୟ ଛୁଟି ହେବା ପରେ ପୁଣି ସେହି ପାଣିରେ ପଶି ଘରକୁ ଫେରୁଛନ୍ତି। ଗୋଡ଼ିପୁଟ ମାଛକୁଣ୍ଡକୁ ସଂଯୋଗ କରୁଥିବା ରାସ୍ତାର ନାଳ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଅନେକ ଥର ଦାବି କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଚଳିତ ମାସରେ ଚତୁର୍ଥ ଲଘୁଚାପ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ସେପଟେ ସକ୍ରିୟ ଲଘୁଚାପ ଆସନ୍ତାକାଲିଠାରୁ ଦୁର୍ବଳ ହେବ। ସକ୍ରିୟ ଲଘୁଚାପ ପାଇଁ ରାଜ୍ୟରେ ବର୍ଷା ଜାରି ରହିଛି। ଦକ୍ଷିଣ ଓଡ଼ିଶାରେ ଏକ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସକ୍ରିୟ ଲଘୁଚାପ ଦୁର୍ବଳ ହେଲେ ବର୍ଷାର ପରିମାଣ ବି କମ୍ ହୋଇପାରେ। ସେପଟେ ଆଉ ଏକ ଲଘୁଚାପ ଆସିଲେ ପୁଣି ବର୍ଷାର ପରିମାଣ ବଢ଼ିପାରେ। ରାଜ୍ୟରେ ନିଅଣ୍ଟିଆ ବର୍ଷାର ସ୍ଥିତି ଦୂର ହୋଇପାରେ। ସୋର ବାଣିସିଆ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 6 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଖାଇବା ପରେ ପିଲାମାନଙ୍କ ପେଟ କାଟିବା ସହ ବାନ୍ତି ଉଠାଇଥିଲା। ଫଳରେ ସେମାନଙ୍କୁ ସୋର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କାମାକ୍ଷାନଗର ଭୁବନରେ ପାଳିତ ହୋଇଯାଇଛି କାର୍ଗିଲ ବିଜୟ ଦିବସ। ଏହି ଅବସରରେ 300 ଫୁଟର ତିରଙ୍ଗା ପତାକା ବ୍ଲକ ଛକଠାରୁ ନୂଆବଜାର ଦେଇ କାଳୀ ବଜାରରେ ପହଞ୍ଚିଥିଲା। ଏହାପରେ ଶହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସ୍ଥାନୀୟ ବିଧାୟକ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। 60 ଛାତ୍ରଛାତ୍ରୀଙ୍କୁ ଜଣେ ମାତ୍ର ଶିକ୍ଷକ, ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଗୋଟିଏ ଶିକ୍ଷକରେ ଚାଲିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପିପଲଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ। ଏଥିପ୍ରତି ପ୍ରଶାସନର ନିଘା ନାହିଁ। ଶିକ୍ଷାର ବିକାଶ ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ପାଇଁ ଏହା ସାତ ସପନ ପାଲଟିଛି। ଗୋଟିଏ ଶ୍ରେଣୀଗୃହରେ ପାଠ ପଢୁଛନ୍ତି 5ଟି କ୍ଲାସର ପିଲା। 1958 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 60 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ହେଲେ ଜଣେ ଶିକ୍ଷକ ଥିବାରୁ ସେ ଯଦି କୌଣସି କାମରେ ସ୍କୁଲ ନ ଆସନ୍ତି କିମ୍ବା ଅଫିସ କାମରେ ବାହାରକୁ ଯାଆନ୍ତି, ତେବେ ସ୍କୁଲ ବନ୍ଦ କରିବାକୁ ପଡୁଛି। ଅନଲାଇନ୍ ଗେମ୍ରୁ କୋଟିପତି ପ୍ରସଙ୍ଗ ଦ୍ୱିତୀୟ ଦିନରେ ବି ଜାରି ରହିଛି ଇଡିର ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ବଡ଼ଗୋଗୁଆ ଜଙ୍ଗଲା ଓ ରୁଗୁଡ଼ା ଗ୍ରାମର 6 ଜଣଙ୍କ ଘରେ ଚାଲିଛି ଜୋରଦାର ରେଡ୍। ଗତକାଲିଠାରୁ ଚାଲିଥିଲା ଏହି ରେଡ୍ରେ 40ରୁ ଅଧିକ ଇଡି ଅଧିକାରୀ ସାମିଲ ହୋଇଛନ୍ତି। ସୁରକ୍ଷା ପାଇଁ କେନ୍ଦ୍ରୀୟ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ଫି ଭିଜନ ଗେମ୍ ନାମକ ଅନଲାଇନ୍ ବେଟିଂ ଗେମ୍ ଜରିଆରେ କୋଟି କୋଟି ଟଙ୍କା କାରବାରର ସୁରାଗ ଖୋଜୁଛି ଇଡି। ସୈତାନ ପୁଅର ବର୍ବରକାଣ୍ଡ। ମଦ ପିଇବାକୁ ବାରଣ କରିବାରୁ ବାପା ମାଆଙ୍କୁ କାଠ ଫାଳିଆରେ ଆକ୍ରମଣ କଲା ପୁଅ। ମା ଜୟକୁମାରୀଙ୍କ ମୃତ୍ୟୁ ହୋଇଥିବା ବେଳେ କୈଫୁଲ ବରିହା ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ବଲାଙ୍ଗୀର ଖପରାଖୋଲ ଥାନା ଝଙ୍କାରପାଲି ଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ଶୁକ୍ରବାର ରାତିରେ ପୁଅ କ୍ଷେତ୍ର ବରିହା ମଦ ପିଇ ଘରକୁ ଆସିବାରୁ ବାପା ମା ବିରୋଧ କରିଥିଲେ। ଏହାପରେ ଉତ୍ତ୍ୟକ୍ତ ହୋଇ ଉଭୟଙ୍କୁ କାଠ ଫାଳିଆରେ ମାଡ଼ ମାରିବା ସହ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ପରେ ସ୍ଥାନୀୟ ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଖପରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଏହି ଘଟଣାରେ ପୁଲିସ ଅଭିଯୁକ୍ତ କ୍ଷେତ୍ର ବରିହାକୁ ଗିରଫ କରିବା ସହ ଘଟଣାର ଛାନଭିନ କରୁଛି। ଆଳୁ ଦରରେ ଲାଗୁନି ବ୍ରେକ୍। ସୁନ୍ଦରଗଡ଼ ଡେଲି ମାର୍କେଟରେ ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗ୍ରାହକମାନେ ଚିନ୍ତାରେ ପଡ଼ିଛନ୍ତି। ବ୍ୟବସାୟୀଙ୍କ କହିବା କଥା ହେଲା, ଆମେ ଯେମିତି କିଣୁଛୁ ସେମିତି ବିକ୍ରି କରୁଛୁ। କାମାକ୍ଷାନଗର ଅବକାରୀ ବିଭାଗକୁ ବଡ଼ ସଫଳତା। 70 କିଲୋ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗର 4ଟି ଟିମ୍ ପରଜଙ୍ଗ ଓ ଭୁବନ ଅଞ୍ଚଳରେ ଚଢ଼ଉ କରି ଏହି ସଫଳତା ପାଇଛି। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ଓ ସାଳନ୍ଦୀ ନଦୀ। ଧାମରା ନିକଟରେ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି। ତଳମୁଣ୍ଡରେ ଆରଡ଼ି ନିକଟସ୍ଥ ବୋଡକ ଷାଠି ବାଙ୍କୁଡ଼ା ନିକଟରେ ବୈତରଣୀ ନଦୀ କୂଳ ଲଙ୍ଘିବା ଫଳରେ ସୁରକ୍ଷା ବନ୍ଧ ପ୍ରାୟ 200 ଫୁଟର ମାଟି ଅତଡ଼ା ନଦୀ ଗର୍ଭକୁ ଚାଲିଯାଇଛି। ଏପରିକି କୂଳରୁ ଅତଡ଼ା ଖସୁଥିବାରୁ ବୈତରଣୀ କୂଳ ଦେଇ ଯାଉଥିବା ଆଖଣ୍ଡଳମଣି କୁଆଖିଆ ଜାତୀୟ ରାଜପଥ ବୋଡକ ଗାଁ ନିକଟରେ 3 ଫୁଟ ଦବିଯିବା ସହ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ପୂର୍ବରୁ ଉକ୍ତ ସ୍ଥାନରେ ବାରମ୍ବାର ରାସ୍ତାଟିଏ ନଦୀକୁ ଧସୁଥିଲେ ମଧ୍ୟ ସ୍ଥାୟୀ ମରାମତି କରାଯାଉନଥିବାରୁ ବର୍ଷା ଦିନ ଆସିଲେ ଯାତାୟାତ ବାଧାପ୍ରାପ୍ତ ହେଉଛି। ମାଲକାନଗିରିରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ଧୋଇଗଲା ରାସ୍ତା। ବାୟାପଡ଼ା ଘାଟିରେ ରାସ୍ତା ଉପରେ ଚାଲିଛି ପାଣି। ଫଳରେ 18ଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ରାସ୍ତା ପାର ପାଇଁ ନିଜେ ପ୍ରସ୍ତୁତ କରିଛନ୍ତି କାଠ ପୋଲ। ଏହାରି ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ସେମାନେ। ବର୍ଷା ପାଇଁ ଅନେକ ସ୍ଥାନରେ ବିଦ୍ୟୁତ ଓ ମୋବାଇଲ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ପିକଅପ୍ ଭ୍ୟାନ୍ରେ ମୂଲ୍ୟବାନ କାଠ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଉଦଳା ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିଛି। ଏକ ପିକଅପ୍ରେ ମୂଲ୍ୟବାନ ଶାଗୁଆନ କାଠ ବାଲେଶ୍ୱର ଚାଲାଣ ହେଉଥିବା ଜାଣିବା ପରେ ଚଢ଼ାଉ କରିଥିଲା ବନ ବିଭାଗ। ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ବନ ବିଭାଗ କାଠ ଭର୍ତ୍ତି ପିକଅପ୍କୁ ଜବତ କରିଛି। ଗଜପତି ଜିଲ୍ଲା ମୋହନାରେ ଡରାଉଛି ଡେଙ୍ଗୁ। ମୋହନାର ବିଭିନ୍ନ ସ୍ଥାନରୁ 32ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତର ସହ ନେଇଛି। ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଡ୍ରେନ୍ଗୁଡ଼ିକ ପୋତି ହୋଇଯାଇଛି। ଫଳରେ ଡେଙ୍ଗୁ ଭୟ ବଢ଼ିବାରେ ଲାଗିଛି। ଆସନ୍ତାକାଲି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ଏହା ପୂର୍ବରୁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। 4 ଦିନରେ ଜଳସ୍ତର ପ୍ରାୟ 10 ଫୁଟରୁ ଅଧିକ ବୃଦ୍ଧି ପାଇଛି। ଛତିଶଗଡ଼ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତେବେ ଆଜି ସକାଳ ସୁଦ୍ଧା ଜଳଭଣ୍ଡାର ଜଳସ୍ତର ରହିଛି 612.65 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,32,180 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବିଭିନ୍ନ କେନାଲ, ପାୱାର ଚ୍ୟାନେଲ ଓ ଶିଳ୍ପ ଜଳଯୋଗାଣ ମିଶି 39,588 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆସନ୍ତାକାଲି ସକାଳ 9ଟାରେ ଜଳଭଣ୍ଡାରର ଗେଟ୍ ଖୋଲିବାକୁ ଯାଉଥିବା ବେଳେ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସତର୍କ ସୂଚନା ଜାରି କରିଦିଆଯାଇଛି। ଗେଟ୍ ଖୋଲିବା ପରେ ତଳମୁଣ୍ଡକୁ ପାଣି ପ୍ରଭାବିତ ହେବ, ତେଣୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପରାମର୍ଶ ଦିଆଯାଇଛି।
ସମ୍ବଲପୁରରେ ପୋତି ହୋଇଗଲାଣି ମହାନଦୀ। ମହାନଦୀ ଓ ଏହାକୁ ସଂଯୋଗ କରୁଥିବା ପ୍ରାକୃତିକ ନାଳକୁ କବ୍ଜା କରିଛନ୍ତି ସ୍ଥାନୀୟ ଲୋକେ। ଏଥିପାଇଁ ଆପଣେଇଛନ୍ତି ନୂଆ ତରିକା। ପ୍ରଥମେ ମହାନଦୀକୁ ଜବରଦଖଲ କରିବା ଉଦ୍ଦେଶ୍ୟରେ ଜାଣିଶୁଣି ଫିଙ୍ଗାଯାଉଛି ଅଳିଆ, ଆଉ ଏହି ଅଳିଆ ଉପରେ ମାଟି ଫିଲିଂ କରି ଜବରଦଖଲ କରାଯାଉଛି। ଏହାପରେ କିଛି ଅସାଧୁ ବ୍ୟକ୍ତି ଆରମ୍ଭ କରୁଛନ୍ତି କନଷ୍ଟ୍ରକ୍ସନ କାମ। କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ସମ୍ବଲପୁରରେ ଦିନକୁ ଦିନ ପୋତି ହୋଇଯାଇଛି ମହାନଦୀ। ବିଭିନ୍ନ ସମୟରେ ନୂଆ ନୂଆ ତରିକା ଆପଣାଇ ଜାଗା ଜବରଦଖଲ କରୁଛନ୍ତି। ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜଳସମ୍ପଦ ବିଭାଗର ଅଧିକାରୀ ନିୟମିତ ଚେକିଂ କରୁନଥିବାରୁ ଏଭଳି ଘଟୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ବିମାନ ଯାତ୍ରୀଙ୍କୁ ଆକୃଷ୍ଟ କରିବ ଓଡ଼ିଶାର ହସ୍ତତନ୍ତ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଦେଶ ତଥା ଦେଶ ବାହାରକୁ ଯାତ୍ରା କରୁଥିବା ଯାତ୍ରୀ ବିମାନ ବନ୍ଦରରେ ଓଡ଼ିଶା ହସ୍ତତନ୍ତ କିଣିପାରିବେ। ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ଖୋଲିଛି ଏକ ଅତ୍ୟାଧୁନିକ ବୟନିକା ସୋରୁମ୍। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ଜିଆଇ ମାନ୍ୟତା ପାଇଥିବା ଓଡ଼ିଶାର ହସ୍ତତନ୍ତ ହିଁ ବିକ୍ରି ହେବ ଏହି ଷ୍ଟଲରେ। କୋଟପାଡ଼ ହସ୍ତତନ୍ତ ବସ୍ତ୍ର, ଓଡ଼ିଶା ଇକତ, ଗୋପାଳପୁର ଟସର ବସ୍ତ୍ର, ଧଳାପଥର ପରଦା ଓ ବସ୍ତ୍ର, ସମ୍ବଲପୁରୀ ବାନ୍ଧ ବସ୍ତ୍ର, ବୋମକେଇ ଶାଢ଼ୀ, ହାବାସପୁରୀ ଶାଢ଼ୀ ଓ ବସ୍ତ୍ର, ବ୍ରହ୍ମପୁର ଫୋଡ଼ାକୁମ୍ଭ ଶାଢ଼ୀ ଏବଂ ଖଣ୍ଡୁଆ ଶାଢ଼ୀ ଓ ବସ୍ତ୍ର କିଣିପାରିବେ ଗ୍ରାହକମାନେ। ଖୁବ୍ ଶୀଘ୍ର ଏହି ସୁବିଧା ପାଇବେ ବିମାନ ଯାତ୍ରୀ। ବିମାନ ବନ୍ଦରରୁ ବହୁ ଅନ୍ତର୍ଜାତୀୟ କମ୍ପାନୀ ନିଜର ସାମଗ୍ରୀ ବିକ୍ରି କରୁଥିବା ବେଳେ ଏଣିକି ବୟନିକାରେ ବିକ୍ରି ହେବ ଓଡ଼ିଶାର ନିଜସ୍ୱ ହସ୍ତତନ୍ତ।